ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ରାଜ୍ୟରେ ଟୀକାକରଣ କାର୍ଯ୍ୟ ଆଗେଇ ଚାଲିଛି। ତଥାପି ପ୍ରଥମ ପର୍ଯ୍ୟାୟ ଟୀକାକରଣ ଲକ୍ଷ ଅଧା ବାକି ଅଛି। ପ୍ରଥମ ପର୍ଯ୍ୟାୟରେ ମୋଟ 3,50,726 ଜଣଙ୍କୁ ଟୀକା ଦିଆଯିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ 1,77,090 ଜଣଙ୍କୁ ଟୀକା ଦିଆଯାଇଛି। ବାକି 1,73,636 ଜଣ ବାକି ଅଛନ୍ତି। ଏଥିପାଇଁ ପୁଣି ହେବ ଟୀକାକରଣ, ଯାହା ଫେବୃଆରୀ 10 ଯାଏଁ ଚାଲିବ। ଭୁବନେଶ୍ୱରରେ କାଲିଠୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ। ପ୍ରଥମ ପର୍ଯ୍ୟାୟରେ 9000 କରୋନା ଯୋଦ୍ଧାଙ୍କୁ ଟୀକାଦାନର ଲକ୍ଷ୍ୟ ଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ 17,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାଦାନ କରାଯିବ। ରାଜ୍ୟରେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟୀକା ଦିଆଯାଉଥିବା ବେଳେ ରାଜଧାନୀରେ ଦିଆଯାଉଛି କୋଭାକ୍ସିନ୍ ଟୀକା। ଜିଲ୍ଲାରୁ ମାଇକ୍ରୋ ପ୍ଲାନ୍ ଆସିବା ପରେ କିଏ କେବେ କେଉଁଠି ଟୀକା ନେବେ ତାହା ଜଣାପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟ ସମ୍ମୁଖ ଯୋଦ୍ଧାଙ୍କ ପଞ୍ଜୀକରଣ ତାରିଖ ଅବଧି ବୃଦ୍ଧି କରାଯିବ। ରାଜସ୍ୱ, ଗୃହ ଓ ନଗର ଉନ୍ନୟନ ବିଭାଗ ଯୋଦ୍ଧାଙ୍କ ପଞ୍ଜୀକରଣ ପାଇଁ ଶେଷ ତାରିଖ ଜାନୁଆରୀ 31କୁ ବୃଦ୍ଧି କରାଯାଇଛି। ସେପରି ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିବା ସହ ଟୀକା ନେବାକୁ ନିଷ୍ପତ୍ତି ନେଇଛି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହାସଂଘ। ଆସନ୍ତା 28ରେ ପ୍ରାୟ 15,000 ସ୍ୱାସ୍ଥ୍ୟକର୍ମୀ ଟୀକା ନେବେ ବୋଲି ମହାସଂଘର ଆବାହକ କହିଛନ୍ତି। ପୁଣି ଥରେ ଶ୍ରୀମନ୍ଦିର ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ଆଜିଠୁ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ଦୈନିକ 50 ଜଣଙ୍କର ହେବ RTPCR test. Hindi ବିଦ୍ୟାପୀଠରେ ଟେଷ୍ଟ କରାଯିବ। ଆଜିଠୁ 31 ତାରିଖ ଯାଏଁ ସୁଆର ମହାସୁଆର ନିଯୋଗ, ଫେବୃଆରୀ 1 ଓ 2 ପୁଷ୍ପାଳକ ନିଯୋଗ, ଫେବୃଆରୀ 3ରୁ 5 ପୂଜାପଣ୍ଡା ନିଯୋଗ, 6ରୁ 10 ପ୍ରତିହାରୀ ନିଯୋଗ, 11 ଓ 12 ଦୈତାପତି ନିଯୋଗ, 13ରୁ 15 ଯାଏଁ ଗରାବଡୁ ନିଯୋଗ, 16ରୁ 17 ଖୁଣ୍ଟିଆ ନିଯୋଗ, 18 ସୁଆର ବଡୁ ଓ ବଡୁ ସୁଆର ନିଯୋଗଙ୍କ କୋଭିଡ ଟେଷ୍ଟ ହେବ। 19ରେ ବିମାନ ବଡୁ ନିଯୋଗ, 20ରେ ପାଣିଆ ଆପଟ, ଦତ୍ତ ମହାପାତ୍ର, ଘଟୁଆରୀ, ଟାହିଆ, ସୁଧ ସୁଆର, ଦେଉଳକରଣ, ମୁଦୁଲି ନିଯୋଗ, 21ରେ ମହାଜନ, 22ରେ ପାଟରା ନିଯୋଗ, 23ରେ ଚୁନରା, 24ରେ ମେକାପ, 25ରେ ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ କର୍ମଚାରୀ, 26ରେ ମନ୍ଦିର ଶାଖା କାର୍ଯ୍ୟାଳୟ ଓ ପରିମଳ କର୍ମଚାରୀ, 27, 28ରେ ଭକ୍ତ ନିବାସ କର୍ମଚାରୀ। ମାର୍ଚ୍ଚ 1ରେ ଯେଉଁ ସେବକ ରହିଯାଇଥିବେ ସେମାନଙ୍କର ହେବ କରୋନା ଟେଷ୍ଟ। ସମୁଦାୟ 2500 ସେବକ ଓ 500 କର୍ମଚାରୀଙ୍କର ଟେଷ୍ଟ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ପୁରୀରୁ। ଅକ୍ଷୟ, ଯେଉଁଭଳି ଭାବରେ ବର୍ତ୍ତମାନ ତାଲିକା ଘୋଷଣା ହୋଇଯାଇଛି ଏବଂ କେଉଁ ଦିନ କେଉଁମାନେ ଟେଷ୍ଟ କରିବେ ସେ ନେଇ ମଧ୍ୟ ସୂଚନା ଦିଆଯାଇ ସାରିଛି, ତ ବର୍ତ୍ତମାନ ଯେଉଁମାନେ ଯେଉଁଦିନ ଟେଷ୍ଟ କରିବେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ନା ନାହିଁ, ସେମାନଙ୍କୁ ଅଲଗା ରଖାଯିବ, ସେ ନେଇ କଣ ସୂଚନା ଅଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଚଳିତ ମାସ 21 ତାରିଖରୁ ବିନା କୋଭିଡ ପ୍ରମାଣପତ୍ରରେ ଭକ୍ତମାନେ ଦର୍ଶନ କରୁଛନ୍ତି। ତେଣୁ କୋଭିଡ ସଂକ୍ରମଣ ଦୃଷ୍ଟି ରଖି ପ୍ରତି ରବିବାର ମଧ୍ୟ ଶ୍ରୀମନ୍ଦିରକୁ ସାନିଟାଇଜ କରାଯାଉଛି। କିନ୍ତୁ ଏହି ଦର୍ଶନ ବ୍ୟବସ୍ଥା ପରେ ସେବାୟତଙ୍କ ଭିତରେ ସଂକ୍ରମଣ ବଢିଛି କି ନାହିଁ ସେ ନେଇ ଆଜିଠାରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ନିଯୋଗ ମାନଙ୍କର ଯୋଉ ସଦସ୍ୟ ମାନଙ୍କର କୋଭିଡ ଟେଷ୍ଟ କରାଯିବ। ଏଥିପାଇଁ ଉତ୍କଳ ହିନ୍ଦୀ ବିଦ୍ୟାପୀଠ ଯୋଉ ରହିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ, ସେଇଠାରେ ହିଁ ଟେଷ୍ଟ କରାଯିବ ଏବଂ RTPCR test କରାଯିବ। ତେଣୁ ସେଥିରେ ଯୋଉ ନିଯୋଗ ମାନଙ୍କ ରହିଛି, ଆଜି ଯେମିତି ସୁଆର ମହାସୁଆର ନିଯୋଗ ରହିଛନ୍ତି, ସେଭଳି ଭାବେ ସମସ୍ତ ନିଯୋଗ ରହିଛନ୍ତି। ତା ସହିତ ଶ୍ରୀମନ୍ଦିର ପ୍ରଶାସନର କର୍ମକର୍ତ୍ତା ମାନେ ରହିଛନ୍ତି। ଯାହା ପ୍ରଶାସନର ନିର୍ଦ୍ଦେଶ ରହିଛି, ପ୍ରାୟ 2500 ସେବକ ରହିଛନ୍ତି ଏବଂ 500 ଶ୍ରୀମନ୍ଦିର କର୍ମଚାରୀ ରହିଛନ୍ତି। ପ୍ରାୟ 3000 ଟେଷ୍ଟ କରାଯିବ ଏବଂ ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଚିଠି ଲେଖାଯାଇଛି। ଆଜି ସେଠି ଟେଷ୍ଟ କରାଯିବ ଏବଂ ବିଶେଷ ଭାବରେ ଯାହା କହୁଥିଲେ କି ଟେଷ୍ଟ ପରେ ଯୋଉମାନଙ୍କର ଟେଷ୍ଟ କରାଯିବ ସେମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଯିବେ ନାହିଁ ସେମାନେ ଏବଂ ତାଙ୍କର ରିପୋର୍ଟ ଆସିଲା ପରେ ସେମାନେ ଶ୍ରୀମନ୍ଦିର ଭିତରକୁ ଯିବେ। ଏବଂ ଯୋଉମାନଙ୍କର ପଜିଟିଭ ଯଦି ଆସିଲା ତେବେ ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯିବ ତା ଆଜି ମଧ୍ୟ ଆଲୋଚନା କରାଯିବ। ତ ନିଶ୍ଚିତ ପକ୍ଷେ ସେବାୟତଙ୍କ ଭିତରେ ସଂକ୍ରମଣ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ କିଛି ଦିନ ତଳେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେବାୟତଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ କିଭଳି ପ୍ରାଥମିକତା ଭିତ୍ତିରେ ସେବାୟତ ମାନଙ୍କୁ ମଧ୍ୟ କୋଭିଡ ଟୀକା ଦିଆଯିବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ମଧ୍ୟ ଚିଠି ଲେଖାଯାଇଛି କି ସେବାୟତଙ୍କୁ କୋଭିଡ ଟୀକା ଦିଆଯାଉ। ତେଣୁ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ସେବାୟତଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ପ୍ରତିଟି ପର୍ଯ୍ୟାୟରେ ମଧ୍ୟ ଏହି ଟେଷ୍ଟ କରାଯିବ। ଯେମିତି ଭାବରେ ତାର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ଏହା ନେଇ ମଧ୍ୟ ସମସ୍ତ ନିଯୋଗମାନଙ୍କୁ ମଧ୍ୟ ଚିଠି କରାଯାଇ ସାରିଛି ଏବଂ ବିଶେଷ ଭାବରେ ଆଜିଠାରୁ ଏହି ପ୍ରକ୍ରିୟା ଆରମ୍ଭ କରାଯିବ। ତ ମୋଟାମୋଟି ଭାବେ ପ୍ରଶାସନ ଦେଖିବାକୁ ଚାହୁଁଛି କି ଯେତେବେଳେ ଭକ୍ତମାନଙ୍କ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇସାରିଛି, ସେଥିରେ ସେବାୟତ ମାନେ କେତେ ସୁରକ୍ଷିତ ଅଛନ୍ତି, ସଂକ୍ରମଣ ବଢୁଛି କି ନାହିଁ। କାରଣ ଯଦି କହିବା, ପୁରୀରେ ସରକାରୀ ସ୍ତରରେ କୋଭିଡ ସଂଖ୍ୟା ପ୍ରାୟ 15ରୁ 16 ଜଣ ପଜିଟିଭ ସଂଖ୍ୟା ଦିନକୁ ଦିନ ବାହାରୁଛନ୍ତି। ତେଣୁ ସେ କ୍ଷେତ୍ରରେ ସେବାୟତ ମାନେ କେତେ ସୁରକ୍ଷିତ ଅଛନ୍ତି, ତେଣୁ ଏନେଇ ପ୍ରସ୍ତୁତି ଆରମ୍ଭ ହେଇଛି। ତଥାପି ଦେଖିବାର ଅଛି କି ଏଇ ଯୋଉ ରିପୋର୍ଟ, ଆରଟିପିସିଆର ରିପୋର୍ଟ ଆସିବ, ସେ ରିପୋର୍ଟରେ କେତେ ସେବାୟତ ପଜିଟିଭ ଆସୁଛନ୍ତି ନା ନେଗେଟିଭ ଆସୁଛନ୍ତି, ତା ପରେ ରିପୋର୍ଟର ଟେଷ୍ଟ ପରେ ହିଁ ସ୍ପଷ୍ଟ ହେଇପାରିବ। ସ୍ୱାତି।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ଆଜିଠୁ ସେବାୟତଙ୍କର କୋଭିଡ ଟେଷ୍ଟ ଆରମ୍ଭ ହେଉଛି ଏବଂ ପର୍ଯ୍ୟାୟକ୍ରମେ ଆଜିଠୁ 31 ତାରିଖ ଯାଏଁ ସବୁ ନିଯୋଗ ଏବଂ ସବୁ ବାକି ଯେଉଁମାନେ ରହିଯାଇଥିବେ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ। ଯେହେତୁ ବର୍ତ୍ତମାନ ଭକ୍ତମାନଙ୍କର ବିନା କୋଭିଡ ରିପୋର୍ଟରେ ପ୍ରବେଶ କରୁଛନ୍ତି ଅବାଧରେ ଏବଂ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ପ୍ରବେଶ କରୁଛନ୍ତି, ସେଥିପାଇଁ ସମସ୍ତ ସେବାୟତମାନଙ୍କର ଟେଷ୍ଟ କରାଯିବ। ଆଇନ ପାଇଁ ଆଇନ ଅମାନ୍ୟ ଚରମ।